ଛପର ଘର, ସାପ ପଶି ଯାଉଛି, ବେଙ୍ଗ ବି ପଶୁଛି ରାତିରେ, ତରା ବି ଦେଖାଯାଉଛି।
ଭଙ୍ଗା ଦଦରା ଚାଳ ଛପର ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ବିଧବା ମା ଆଉ ତାର ପୁଅ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବଡ଼ଚଣା ଗ୍ରାମରେ। ଦିନରେ ଖରା ଆଉ ରାତିରେ ତରା। ଭଙ୍ଗା ଦଦରା ଚାଳ ଘରେ ଦିନକାଟୁଛନ୍ତି ସଂଯୁକ୍ତା ବେହେରା ଓ ତାଙ୍କ ପୁଅ।
ଘରଟେ କରିବା ପାଇଁ ବହୁତ ଚେଷ୍ଟା କରିଥିଲି। ବିଡ଼ିଓଙ୍କୁ ବି ଦେଇଥିଲି, ଲେଖି ଯାଜପୁର ଯାଇଥିଲି, ପ୍ଲସ୍ ସବୁ ବ୍ଲକ୍ ବି ଯାଇଛି, ଜଷ୍ଟ ଦୌଡ଼ିଛି, କେବେ ହେଲେ ହେଇନାହିଁ। କିନ୍ତୁ ଏବେ ଜଷ୍ଟ କହିଥିନି ସବୁବେଳେ ହେବ ହେବ ବୋଲି କହିନି, ହେଉନାହିଁ। ଆଉ ଏମିତି କଷ୍ଟମଷ୍ଟରେ ରହୁଛି ସାର୍। ଏମିତି ଘର ଭଙ୍ଗା ଘର ଦେଖୁନାହାନ୍ତି ଆପଣ।
କାଳ ବୈଶାଖୀ ବର୍ଷାରେ ଘରେ ଜୁଆର ଭାଙ୍ଗୁଛି ବର୍ଷାପାଣି। ଭଙ୍ଗା ଘରେ ଜୀବନକୁ ବାଜିଲଗାଇ ପଡ଼ିଛନ୍ତି ବିଧବା ମା ଆଉ ପୁଅ। ବାପାଙ୍କ ମୃତ୍ୟୁ ପରେ ପୁଅ ମୂଲ ମଜୁରୀ କରି ଯାହା ଆଣେ, ଦୁଃଖେକଷ୍ଟେ ମା,ପୁଅ ଚଳନ୍ତି। କୋରନା ମହାମାରିପାଇଁ ଆଉ ମୂଲ ମଜୁରୀ ମିଳୁନି, ଯାହାଫଳରେ ଏବର୍ଷ ଘର ଖଣ୍ଡିକମଧ୍ୟ ଛାଉଣୀ ହୋଇପାରିଲା ନାହିଁ। ତେବେ ସରକାରଙ୍କ ମାଳ ମାଳ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଘର ଖଣ୍ଡିଏ ପାଇଁ ବାରମ୍ବାର ସରପଞ୍ଚ, ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନି। ମିଳିଛି ଖାଲି ମିଛ ପ୍ରତିଶ୍ରୁତି।
ଗରିବ ଲୋକ, ଛୋଟ ପିଲାଟି ତ ମୂଲ ମାଗିଲେ ଚଳୁଛନ୍ତି। ଆଉ ମୂଲ ମାଗୁଛନ୍ତି, ଘର କରିପାରୁନି। ସରକାର ଯଦି ସାହାଯ୍ୟ କରିବେ, ଘର ଖଣ୍ଡେ କରିବେ।
ତେବେ ଦେଖିବାକୁ ବାକିରହିଲା କେବେ ସରକାରଙ୍କ ଦୃଷ୍ଟି ଏ ଗରିବ ପରିବାରଙ୍କ ଉପରେ ପଡୁଛି ଆଉ ତାଙ୍କୁ ଘର ଖଣ୍ଡେ ମିଳୁଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।